ଜିଲ୍ଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ୧୯୯୪ ମସିହା ଜାନୁୟାରୀ ୨ ତାରିଖରେ ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ ଅଲଗା ହୋଇ ଗଠନ ହୋଇଥିଲା ସ୍ୱତନ୍ତ୍ର ବୌଦ୍ଧ ଜିଲ୍ଲା। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ତିନିଟି ବ୍ଲକକୁ ନେଇ ଗଠନ ହୋଇଥିବା ଏହି ଜିଲ୍ଲା ଗୋଟିଏ ଏନ୍ଏସିରେ ହିଁ ସୀମିତ ରହିଛି। ଗତ ୩୦ ବର୍ଷ ଭିତରେ ଜିଲ୍ଲାରେ ଅନେକ ବିକାଶ ହୋଇଥିଲେ ମଧ୍ୟ ଆଜି ବି ଅନେକ ଅଞ୍ଚଳରେ ପହଞ୍ଚି ପାରିନି ସମସ୍ତ ସୁବିଧା। ଜିଲ୍ଲାରେ ହାତ ଗଣତି କିଛି କଲେଜ ରହିଥିବା ବେଳେ ସେଗୁଡ଼ିକ ଆଜି ଯାଏଁ ସରକାରୀ କଲେଜର ମାନ୍ୟତା ପାଇପାରିନାହିଁ। କଲେଜର ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ କୋଠା ନିର୍ମାଣ କରିସାରିଥିବା ବେଳେ ତାହାର ଉଦ୍ଘାଟନ ଏପର୍ଯ୍ୟନ୍ତ ହୋଇନାହିଁ। ସେହିପରି ଆଜି ବି ଅନେକ ଅଞ୍ଚଳରେ ଗମନାଗମନ ସୁବିଧା ନଥିବାରୁ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୌଦ୍ଧ ଜିଲ୍ଲାକୁ ୩୦ ବର୍ଷ ପୂରିଛି। ଏଇ ୩୦ ବର୍ଷ ଭିତରେ ଆମର ସହରାଞ୍ଚଳର ବିକାଶ ହେଇଛି, କିନ୍ତୁ ଗ୍ରାମାଞ୍ଚଳର କହିବାକୁ ଗଲେ ଗ୍ରାମାଞ୍ଚଳରେ କିଛି ଗ୍ରାମକୁ ବର୍ତ୍ତମାନ ପାନୀୟ ଜଳରୁ ବଞ୍ଚିତ ଅଛନ୍ ଆଉ ମୌଳିକ ସୁବିଧାରୁ ସେମାନେ ଟୋଟାଲି ବଞ୍ଚିତ ଅଛନ୍।
୩୦ ବର୍ଷ ପୂର୍ତ୍ତି ହୋଇଗଲା ବର୍ତ୍ତମାନ ବୌଦ୍ଧ ଜିଲ୍ଲାକୁ। ଆଉ ୩୦ ବର୍ଷରେ ବହୁତ କିଛି ଉନ୍ନତି କରିଛନ୍ତି। ନବୀନ ସରକାର ଯେଉଁ ଥିଲେ ସେ ଉନ୍ନତି କରିଛନ୍ତି। କିଛି ଶିଳ୍ପ ଆସିଲେ ଯେମିତି ଚାକିରି ହେଇପାରିବ ଯୁବଗୋଷ୍ଠୀଙ୍କ ପାଇଁ, ସେଇ ପ୍ରତି ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେଇଟା ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ପଶ୍ଚିମ ଓଡ଼ିଶାକୁ ଉତ୍ତର ଓଡ଼ିଶା ସହ ଯୋଡ଼ିବାରେ ବୌଦ୍ଧ ଜିଲ୍ଲାର ପ୍ରମୁଖ ଭୂମିକା ବହନ କରେ। ବିଗତ ଦିନରେ ବିଜେଡି ସରକାରଙ୍କ ଉଦ୍ୟମରେ ଜିଲ୍ଲାର ଅନେକ ବିକାଶ ହୋଇଛି। ବୌଦ୍ଧର ୧୦୦ ବର୍ଷର ପୁରାତନ କୋର୍ଟ କୋଠାକୁ ପଶ୍ଚିମ ଓଡ଼ିଶାର ପ୍ରଥମ ସଂଗ୍ରହାଳୟ ହୋଇଥିଲା, ଯାହା ଜିଲ୍ଲାର ଐତିହ୍ୟ ବହନ କରି ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ମହାନଦୀ କୂଳରେ ୭୩୦ କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ପୂର୍ବ ସରକାର ମଞ୍ଜୁର କରିଥିଲେ, କିନ୍ତୁ ବିଜେପି ସରକାର ସମୟରେ ସେହି ପ୍ରକଳ୍ପ କାର୍ଯ୍ୟ ଧିମେଇ ଯାଇଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ଏପଟେ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ଓ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ତ ୩୦ ବର୍ଷ ଭିତରେ ନିହାତି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭିତରେ ବହୁତ କିଛି ଉନ୍ନତି ହେଇଛି। ଗମନାଗମନ କ୍ଷେତ୍ରରେ କହିଲେ ପ୍ରତି ଗାଁକୁ ଭଲ ରାସ୍ତା ବାଟ ହେଇଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ସ୍କୁଲ କଲେଜ ଗୁଡ଼ାକ ବହୁତ କିଛି ଡେଭଲପମେଣ୍ଟ ହେଇଛି 5T ଦ୍ୱାରା। ନବୀନ ପଟ୍ଟନାୟକ ସରକାର ବହୁତ ଗୁଡ଼ିଏ ସ୍କୁଲ କଲେଜ କରିଛି। ବାମଣ୍ଡାରେ ଆମର ଗୋଟେ ଡିଗ୍ରୀ କଲେଜ ବି ହେଇଛି, ଆଦର୍ଶ ଡିଗ୍ରୀ କଲେଜ। ଆଉ ସବୁ କଲେଜକୁ ବହୁତ କିଛି ଅନୁଦାନ ଦେଇଛନ୍ତି।
ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ବିଶେଷ କରି ଯେଉଁ ପାଣିର ବ୍ୟବସ୍ଥା ଅଛି, ଜଳସେଚନର ବ୍ୟବସ୍ଥା ଅଛି, ଆମେ ଆସିଲା ଦିନଠୁ ବିଧାୟକ ହିସାବରେ ଆମେ ସରକାରଙ୍କର ସାଙ୍ଗରେ ଦାବି ଉପସ୍ଥାପନ କରିଛୁ, ବିଧାନସଭାରେ ମଧ୍ୟ ଉଠେଇଛୁ। ଆଗାମୀ ଦିନରେ ଏଇ ଜିଲ୍ଲା ବିଶେଷ କରି ଜଳସେଚନ କ୍ଷେତ୍ରରେ ଚାଷୀମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ଜିଲ୍ଲାର ଚାଷୀକୂଳ କେମିତି ଉପକୃତ ସେଥିପ୍ରତି ଧ୍ୟାନ ଦେବୁ।
ତେବେ ବୌଦ୍ଧ ଜିଲ୍ଲାରେ ଶିଳ୍ପ ଓ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶର ଆବଶ୍ୟକତା ରହିଛି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।